କେନ୍ଦ୍ରାପଡ଼ା ଗୁଳିକାଣ୍ଡରେ ଆହତଙ୍କୁ ଭେଟିଛନ୍ତି ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। କଟକ ଏସ୍ସିବି ମେଡିକାଲକୁ ଯାଇ ସେ ଆହତ ବ୍ୟବସାୟୀ ବିବେକାନନ୍ଦ ମହାରଣାଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିଗିଡ଼ି ଯାଇଛି, ଦିନକୁ ଦିନ ଅପରାଧ ବଢ଼ି ଚାଲିଛି, ଯାହାକୁ ରୋକିବାରେ ରାଜ୍ୟ ସରକାର ବିଫଳ ବୋଲି ଅଭିଯୋଗ କରିଛନ୍ତି ବୈଜୟନ୍ତ ପଣ୍ଡା। ବିବେକାନନ୍ଦ ବିଜେପି ସଂଗଠନ ସହିତ ଜଡ଼ିତ ଥିଲେ। ସେପଟେ ପାଟକୁରା ନିର୍ବାଚନ ପୂର୍ବରୁ ଏପରି ଘଟଣା ଘଟିବା ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ଏଥିରେ ସମ୍ପୃକ୍ତ ଅପରାଧୀଙ୍କୁ ଗିରଫ କରିବାକୁ ସେ ଦାବି କରିଛନ୍ତି। ଗତ 2 ଦିନ ତଳେ କେନ୍ଦ୍ରାପଡ଼ା ତିନିମୁହାଣୀ ଛକରେ ବିବେକାନନ୍ଦ ମହାରଣାଙ୍କ ଉପରକୁ ଗୁଳିମାଡ଼ ହୋଇଥିଲା।
ଏଇଟା ନୂଆ କଥା ନୁହଁ ଯେ ଓଡ଼ିଶାରେ ଗତ କିଛି ବର୍ଷ ହେଲା ଆଇନ ଶୃଙ୍ଖଳା ପୁରା ଭାଙ୍ଗି ପଡ଼ିଛି। ଏବେ ଯାହା ଖବରକାଗଜରେ ବାହାରିଥିଲା, ଗତ ବର୍ଷ ଦେଖିଲେ ପ୍ରତିଦିନ 4ଟି ହତ୍ୟା, ପ୍ରତିଦିନ 4 7ଟି ଦୁଷ୍କର୍ମ ହେଉଛି। ଶାସକ ଦଳ ଆତ୍ମସମୀକ୍ଷା କରିବା କଥା ଯେ ଓଡ଼ିଶାରେ କି ପ୍ରକାର ଶାସନ ଚାଲିଛି ଏବଂ ଖାସ୍ କରିକି ରାଜନୈତିକ ହିଂସା ବହୁତ ବଢ଼ିଛି। ଆଉ ଏଠି ବାବୁଲି ମଧ୍ୟ ସିଏ ସଂଗଠନ ସହିତ ଜଡ଼ିତ, ସିଏ ବିଜେପି ପାଇଁ କ୍ୟାମ୍ପେନିଂ ବି କରୁଥିଲେ କିଛି ଦିନ ତଳେ ପାଟକୁରାରେ ଏବଂ ତାଙ୍କ ଉପରେ ଗୁଳିକାଣ୍ଡ ହେଇଛି। ଏଇଟା ନିଶ୍ଚିତ ଭାବରେ ପଲିଟିକାଲ ଆଙ୍ଗେଲ। ଆମ ଡିମାଣ୍ଡ ରହୁଛି ଯେ ଇମିଡ଼ିଏଟଲି ଯିଏ କଲପ୍ରେଟ୍, ଅପରାଧୀ, ତାଙ୍କୁ ଆରେଷ୍ଟ କରାଯାଉ, ନହେଲେ ଏଥିରେ ଶାସକ ଦଳର ଲିଙ୍କ ସ୍ପଷ୍ଟ ହେଇଯିବ।